କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୂରିଛି 14 ବର୍ଷ। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଗୁଳିକାଣ୍ଡରେ ମୃତକଙ୍କ ସ୍ମୃତିଚାରଣ ଏବଂ ଗୁଳିକାଣ୍ଡର ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏଥିରେ ମୃତକଙ୍କ ସ୍ମୃତିଚାରଣ ପାଇଁ ଆସୁଥିବା ସାମାଜିକ କର୍ମୀ ଓ ମାନବାଧିକାର କର୍ମୀଙ୍କ ପାଇଁ ଲଢ଼ୁଥିବା କର୍ମୀମାନଙ୍କର ସମାଗମ ହେଉଥିବା ବେଳେ ଆମ୍ବାଗଡ଼ିଆ ସ୍ଥିତ ଶହୀଦ ସ୍ମୃତିପୀଠଠାରୁ ଶୋଭାଯାତ୍ରା ବାହାରିଛି। ବିସ୍ଥାପନ ବିରୋଧୀ ମଞ୍ଚ ବ୍ୟାନର ତଳେ ଏକତ୍ରିତ ହୋଇ ଶିଳ୍ପ ସପକ୍ଷ ଏବଂ ବିପକ୍ଷବାଦୀ ମିଳିତ ଭାବେ ସ୍ମୃତି ଦିବସ ପାଳନ କରି ଗୋଟିଏ ମଞ୍ଚରେ ଏକତ୍ରିତ ହୋଇଛନ୍ତି। ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲାରେ ମାୟାବଲିଙ୍କଠାରୁ ସମୂହ ପୂଜାର୍ଚ୍ଚନା ପରେ ସେଠାରୁ ବିଭିନ୍ନ ଗଣସଂଗଠନ ସହିତ ବିସ୍ଥାପନ ବିରୋଧୀ ଜନମଞ୍ଚ ସଦସ୍ୟମାନେ ଏକ ଶୋଭାଯାତ୍ରା କରିବା ସହ ଏକ ସ୍ମୃତି ସଭାର ଆୟୋଜନ କରାଯାଇଛି। ବିଗତ 14 ବର୍ଷ ତଳେ 2006ରେ ଘଟିଥିବା ଗୁଳିକାଣ୍ଡରେ 12 ଜଣ ଆଦିବାସୀ ଶହୀଦ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଆହତ ଥିବା 4 ଜଣ ଆଦିବାସୀଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ବିସ୍ଥାପନ ବିରୋଧୀ ଜନମଞ୍ଚ ରାଜ୍ୟ ସରକାର ଏବଂ ଟାଟା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିଥିଲେ।
ଆଜି କଳିଙ୍ଗନଗର ଆଦିବାସୀ ସଂଗଠନ ତରଫରୁ 14ତମ ତାଙ୍କର ଡେଥ୍ ଆନିଭର୍ସାରୀ ପାଳନ କରୁଛନ୍ତି ଏବଂ ଏଥିରେ ମହିଳା ଏବଂ ପୁରୁଷ ଲୋକ, ଆଦିବାସୀ ସମ୍ପ୍ରଦାୟର ମଧ୍ୟ ତାଙ୍କର ନେତୃସ୍ଥାନୀୟ ଲୋକ ଏମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଆଜି ସେଥିପାଇଁ ଆମର ସୁବନ୍ଦୋବସ୍ତ ପୋଲିସ ବ୍ୟବସ୍ଥା ହେଇଛି।